ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟୋରି ସେଣ୍ଟରକୁ ଏଇ ନ୍ୟୁ ଭିଡ଼ିଓକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଓଟିଇଟି ରିଜଲ୍ଟ ଆସିବାରେ କାହିଁକି ବିଳମ୍ବ ହେଉଛି ଏବଂ ସେକେଣ୍ଡ ଫେଜ୍ରେ ଯେଉଁ ଓଟିଇଟି ପରୀକ୍ଷା ହୋଇଥାଏ, ତାହା ଏ ବର୍ଷ ଆସିବ କି ନାହିଁ, ଯଦି ଆସେ ତାହେଲେ କେବେ ମଧ୍ୟରେ ଆସିପାରେ ଏବଂ ବିଏସ୍ଇ ଓଡ଼ିଶା ଓଟିଇଟି ସିଟି ରିଜଲ୍ଟକୁ କାହିଁକି ବିଳମ୍ବରେ ପ୍ରକାଶ କରିଥାଏ, ତାହା ନିଶ୍ଚୟ ଆପଣମାନେ ଜାଣିଥିବେ, ଯାହାକି 2-3 ମାସ ସମୟ ଲାଗିଯାଇଥାଏ ତାହାର ରିଜଲ୍ଟ ଆସିବାରେ, ତାହା ନିଶ୍ଚୟ ଆପଣ ଜାଣିଥିବେ। ସେଥିପାଇଁ ନିଶ୍ଚୟ ଏଇ ଭିଡ଼ିଓକୁ 2 କିମ୍ବା 3 ମିନିଟ୍ ସମୟ ଦେଇ ଧୈର୍ଯ୍ୟର ସହ ଦେଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ଜାଣିପାରିବେ। ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚୟ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। ଆମେ ଜାଣିଥିବେ, ବିଏସ୍ଇ ଓଡ଼ିଶା ନିହାତି ଭାବରେ ବର୍ଷକୁ ଚାରି ପାଞ୍ଚଟି ଏକ୍ଜାମ୍ ରେଜଲ୍ଟ ପ୍ରକାଶ କରିଥାଏ। ଆପଣମାନେ ଜାଣିଥିବେ, ସିଟି ପରୀକ୍ଷାର ମଧ୍ୟ ରେଜଲ୍ଟ ପ୍ରକାଶ କରିଥାଏ, ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ପ୍ରକାଶ କରିଥାଏ ଏବଂ ଓଟିଇଟିର ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ମଧ୍ୟ ରେଜଲ୍ଟ ପ୍ରକାଶ କରିଥାଏ। ବିଭିନ୍ନ ରେଜଲ୍ଟ ପ୍ରକାଶ କରିଥାଏ। ତଥାପି ମେଟ୍ରିକ୍ ରେଜଲ୍ଟ ଅପେକ୍ଷା ଆପଣମାନେ ଦେଖିଥିବେ, ସିଟି ଓଟିଇଟି ରେଜଲ୍ଟକୁ ବହୁତ ବିଳମ୍ବ କରାଯାଉଛି। ପ୍ରଥମେ ମେଟ୍ରିକ୍ ରେଜଲ୍ଟକୁ ଗୁରୁତ୍ୱ ଦିଆଯାଉଛି, ଓଟିଇଟି ଏବଂ ସିଟି ରେଜଲ୍ଟକୁ ନିହାତି ଭାବରେ ବହୁତ ବିଳମ୍ବ କରାଯାଉଛି। ଆପଣମାନେ ଜାଣିଥିବେ, ଓଟିଇଟି ଏପ୍ରିଲ 9 ତାରିଖରେ ହୋଇଥିଲା, ତା'ର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ। ପ୍ରକୃତରେ ଆଗକୁ ମଧ୍ୟ ଆହୁରି ବିଳମ୍ବ ହୋଇପାରେ, କାହିଁକିନା ବର୍ତ୍ତମାନ ଏବେ ଅଫଲାଇନ୍ ମୋଡ଼୍ରେ ଯେଉଁ ପିଲାମାନେ ମାର୍କ ପାଇଁ ଅସନ୍ତୁଷ୍ଟ ହୋଇଥିଲେ, ମେଟ୍ରିକ୍ ପିଲାମାନେ, ସେମାନେ ନିହାତି 30ରେ ପରୀକ୍ଷା ଦେବେ। ଜୁଲାଇ 30ରୁ ପରୀକ୍ଷା ହେବ ଏବଂ ଅଗଷ୍ଟ ମାସରେ ହିଁ ତା'ର ପରୀକ୍ଷା ଫଳ ପ୍ରକାଶ କରାଯିବ। ସେଥିପାଇଁ ନିହାତି ଭାବରେ ଓଟିଇଟି ରେଜଲ୍ଟ ବିଳମ୍ବ ହୋଇପାରେ। ଯଦି ବିଳମ୍ବ ହୁଏ, ନିହାତି ଯେଉଁ ସେକେଣ୍ଡ ଫେଜ୍ରେ ଆସିବାର ଥିଲା, ତାହା ପ୍ରକୃତରେ ଆସିବ କି ନାହିଁ, ତାହା ମନରେ ସନ୍ଦେହ ସୃଷ୍ଟି ହେବ। ନିହାତି ଭାବରେ ଓଟିଇଟି ରେଜଲ୍ଟ ବହୁତ ଶୀଘ୍ର ଆସିବାର କଥା। ଯଦି ମଧ୍ୟ ବିଳମ୍ବ ହୁଏ, ନିହାତି ଭାବରେ ସେକେଣ୍ଡ ଫେଜ୍ ଯେଉଁ ଆସିବାର କଥା, ନିହାତି ଆସିବ। ନିହାତି ଭାବରେ ଏହାର ଯେଉଁ ସେକେଣ୍ଡ ଫେଜ୍ ଡିସେମ୍ବର ମାସ ମଧ୍ୟରେ ନିହାତି ଆସିଯିବ। ଆପଣମାନେ ପରୀକ୍ଷା ଦେଇପାରିବେ। ଯେଉଁମାନେ ଏଇ ଫେଜ୍ରେ ପାସ୍ କରିନଥିବେ, ନିହାତି ଭାବରେ ସେମାନେ ସେକେଣ୍ଡ ଫେଜ୍ରେ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। ନିହାତି ସେକେଣ୍ଡ ଫେଜ୍ ମଧ୍ୟ ଆସିବ, ଡିସେମ୍ବର ମାସ ମଧ୍ୟରେ ଆସିଯିବ। କିନ୍ତୁ ଓଟିଇଟି ରେଜଲ୍ଟ ନିହାତି ଭାବରେ ଏଇ ସପ୍ତାହ ମଧ୍ୟରେ ଆସିବାର କଥା, କାହିଁକିନା ଆଗକୁ ଯେଉଁ ମେଟ୍ରିକ୍ ପରୀକ୍ଷା ପ୍ରକାଶ କରାଯିବ, ସେଥିରେ ପୁଣି ଥରେ ବିଳମ୍ବ ହୋଇପାରେ। ନିହାତି ଭାବରେ କିଛି ଦିନ ମଧ୍ୟରେ ବିଏସ୍ଇ ଓଡ଼ିଶା ଯଦି ଓଟିଇଟି ରେଜଲ୍ଟକୁ ପ୍ରକାଶ କରେ, ନିହାତି କରିପାରିବ। ଆପଣଙ୍କ ମତରେ ବିଏସ୍ଇ ଓଡ଼ିଶା ଏଇ କିଛି ଦିନ ମଧ୍ୟରେ ଓଟିଇଟି ରେଜଲ୍ଟ ପ୍ରକାଶ କରିବ କିମ୍ବା ମେଟ୍ରିକ୍ ରେଜଲ୍ଟ ଯେଉଁ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି, ତାଙ୍କର ରେଜଲ୍ଟ ପ୍ରକାଶ କରିସାରିଲା ପରେ ଓଟିଇଟି ରେଜଲ୍ଟ ପ୍ରକାଶ କରିବ? ନିହାତି ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଅଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you for watching.